ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସେବା କରିବା ସହ ଆମ ସ୍କୁଲ ପିଲାଙ୍କର ଦାୟିତ୍ୱ ଆମେ ନେଇଛୁ। ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମାର୍କ ରଖିବେ, ଖେଳକୁଦରେ କେମିତି ଡେଭଲପମେଣ୍ଟ କରିବେ। ଯାହାର ପାଠପଢ଼ାରେ ବହି ନାହିଁ, ଏକ୍ସଟ୍ରା ଟ୍ୟୁସନ୍ ଦରକାର, ଏନି ଆକ୍ଟିଭିଟିଜ୍, କମ୍ପିଟିସନ୍ ଆକାରରେ ଆମେ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଏବଂ ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆଗକୁ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଆମର କିଛି ମେମ୍ବର୍ସ ତାଙ୍କୁ ଯାଇକି ସ୍ୱେଚ୍ଛାକୃତ ଭାବରେ ପଢ଼ାଉଛନ୍ତି ସ୍କୁଲରେ ଏବଂ ଆଉ କିଛି କାମ କରିବା ପାଇଁ ଆଗକୁ ଚାହୁଁଛୁ ଆମେ।
83 ବ୍ୟାଚ୍ର ପିଲାମାନେ ଗୁଡ଼ିଏ ତାଙ୍କର ସ୍କୁଲ ଆଲୁମିନି, ମାନେ ପୁରାତନ ଛାତ୍ର, ସେମାନେ ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଅନେକ କାର୍ଯ୍ୟ ନିଡି ଲୋକଙ୍କ ପାଇଁ ସାହାଯ୍ୟ କରିବା ଏବଂ ପିଲାମାନଙ୍କ ଭିତରେ ଯେଉଁମାନେ ପଢ଼ୁଥିଲେ ତାଙ୍କୁ ଗୋଟେ ଭାଇଚାରାର ମନୋଭାବ ଆଣିବା, ଗୋଟେ ଏକତା ଆଣିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ତେଣୁ ଏହି ଅବସରରେ ସେମାନଙ୍କର ଆଜି ଯେଉଁ ମିଳନ ପର୍ବଟି ହେଲା, ସେମାନେ ଏଥିରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସିଥିଲେ ଏବଂ ସମସ୍ତଙ୍କ ଗୋଟେ ବଡ଼ ଗେଟ୍ ଟୁଗେଦର, ବଡ଼ ମହାମିଳନ ବୋଲି ତାକୁ ମୁଁ କହିବି।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ନମସ୍କାର। ମୁଁ ବିଜୟ କୁମାର ପାତ୍ର, ପ୍ରେସିଡେଣ୍ଟ, CHS 83 welfare society. ଆମର ଉଦ୍ଦେଶ୍ୟ ହେଲା, ଆମେ ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସେବା କରିବା ସହ ଆମ ସ୍କୁଲ ପିଲାଙ୍କର ଦାୟିତ୍ୱ ଆମେ ନେଇଛୁ। ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମାର୍କ ରଖିବେ, ଖେଳକୁଦରେ କେମିତି ଡେଭଲପମେଣ୍ଟ କରିବେ। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଟିକେ ତଳସ୍ତର ଥାଏ, ତାଙ୍କୁ ସେତେ ମିଳେନି, କେମିତି ସେମାନେ ଆଗକୁ ବଢ଼ିବେ, କ'ଣ କରିବେ। ତେଣୁ ଆମେ ଆମ ବ୍ୟାଚ୍ର ସବୁ ସାଙ୍ଗମାନେ ଏକଜୁଟ ହେଇକି ସହଯୋଗର ହାତ ବଢ଼େଇଛୁ, ପିଲାମାନଙ୍କୁ ସହଯୋଗ କରୁଛୁ। ଯାହାର ପାଠପଢ଼ାରେ ବହି ନାହିଁ, ଏକ୍ସଟ୍ରା ଟ୍ୟୁସନ୍ ଦରକାର, ଏନି ଆକ୍ଟିଭିଟିଜ୍, କମ୍ପିଟିସନ୍ ଆକାରରେ ଆମେ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ଏବଂ ତା ସହିତ ସମାଜର ମଙ୍ଗଳ କାମ କାର୍ଯ୍ୟ କରୁଛୁ, ଯଥା ବୃକ୍ଷରୋପଣ, ହେଲ୍ଥ କ୍ୟାମ୍ପ, ଆମର ଆଦିବାସୀ ହଷ୍ଟେଲର ଉନ୍ନତି କେମିତି ହେବ, ଆଦିବାସୀ ପିଲା କେମିତି ଆଗକୁ ଯିବେ, ସବୁ ପ୍ରକାର ସାହାଯ୍ୟ କରିବା ସହିତ ଆମ ସାଙ୍ଗସାଥି କେମିତି ମିଳିମିଶି ରହିବା, ସାଙ୍ଗସାଥିର ଫ୍ୟାମିଲିର ସୁଖ ଦୁଃଖରେ ଆମେ କେମିତି ଭାଗିଦାର ହେବା, ସେଇଟା ଆମର ପ୍ରଚେଷ୍ଟା କରିକି ଆମର ଏ ସୋସାଇଟିଟା କରିଛୁ। ନାଇଁ, ଏଭଳିଆ ମନ ଆମର ଅଲରେଡ଼ି ଚାଲିଛି, କିନ୍ତୁ ଆମ ସୋସାଇଟିଟା କରିନଥିଲୁ। ଆମେ କହିଲୁ ନାଇଁ, ଇଣ୍ଡିଭିଜୁଆଲଙ୍କ ଆକାଉଣ୍ଟରେ ପଇସା ଯିବା ଅପେକ୍ଷା ଯଦି ଗୋଟେ ସୋସାଇଟି ଆମେ କରୁ, ତାହେଲେ କ୍ଲାରିଟି ଆସିବ, ଆକାଉଣ୍ଟସରେ କ୍ଲାରିଟି ଆସିବ। ଆମ ସେଇଥିପାଇଁ ଆମେ ସୋସାଇଟିଟା କ୍ରିଏଟ୍ କରିକି। ନା, ଏଇଟା ସୋସାଇଟି ଥ୍ରୁରେ କେହି ପଇସା ନିଅନ୍ତିନି। ଏଇଟା ଗୋଟେ ଆମର ୱେଲଫେୟାର ସୋସାଇଟି। ଆମେ ନିଜେ ହିଁ ପଇସା ଦେଇକି ସେଠି ପଇସା ଆକାଉଣ୍ଟରେ ରଖୁଛୁ। କୌଣସି ବାହାର ପଇସା ସେଠିକି ଆସେ ନାହିଁ କି ଗଭର୍ଣ୍ଣମେଣ୍ଟର ପଇସା କିଛି ଆସେ ନାହିଁ। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ସୋସାଇଟି ହେଇକି ଅଲରେଡ଼ି କାମ 3-4 ବର୍ଷ ହେଲାଣି ଆମେ କାମ କରିଚାଲିଛୁ। ଆଜିର ଏଇଟା ସୋସାଇଟିର ୱେବସାଇଟ୍ ଆମର ଲଞ୍ଚିଂ ହେଲା ଆଜି। ସେଇ ହିସାବରେ ଆମେ ଆଜିର ଫାଉଣ୍ଡେସନ୍ ଡେର ସେଲିବ୍ରେସନ୍ କରୁଛୁ।
ଅର୍ଗାନାଇଜେସନ୍, ମୁଁ ଗୋଟେ ଅର୍ଗାନାଇଜର ମେମ୍ବର ଅଛି ମୁଁ ଏବଂ ଆକ୍ଟିଭ ମେମ୍ବର ଅଛି, କାମ କରୁଛି ଅର୍ଗାନାଇଜେସନରେ। ନାଇଁ, 83 ଷ୍ଟୁଡେଣ୍ଟକୁ ନେଇ କରାଯାଉନି। ଆମେ 83ର ୱେଲଫେୟାର ଆସୋସିଏସନ୍ ଆମେ ଗୋଟେ କରିଛୁ, ଯେଉଁଟାକି ଆମେ ପଞ୍ଜୀକୃତ କରିଛୁ ଏବଂ ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆଗକୁ କେମିତି ଭଲ ପାଠ ପଢ଼ିବେ, ସେଥିପାଇଁ ଆମର କିଛି ମେମ୍ବର୍ସ ତାଙ୍କୁ ଯାଇକି ସ୍ୱେଚ୍ଛାକୃତ ଭାବରେ ପଢ଼ାଉଛନ୍ତି ସ୍କୁଲରେ ଏବଂ ଆଉ କିଛି କାମ କରିବା ପାଇଁ ଆଗକୁ ଚାହୁଁଛୁ ଆମେ। ୱେଲଫେୟାର ଆସୋସିଏସନ୍ ଆମର ପଞ୍ଜୀକୃତ ହେଲା ଲାଷ୍ଟ ଇୟର୍, ବର୍ଷେ ହେଲା ଏବେ। କିନ୍ତୁ ଆମେ ପୂର୍ବରୁ ଆଜିକି 6 ବର୍ଷ ହେଲା ଆମେ ଗେଟ୍ ଟୁଗେଦର୍ କରୁଛୁ। ପ୍ରାୟ 200 ଖଣ୍ଡେ ମେମ୍ବର ଆମର ଏକାଠି ହୁଅନ୍ତି। ଆମେ ସେମାନଙ୍କୁ ନେଇକି ପ୍ରତି ବର୍ଷ ଡିସେମ୍ବର ମାସ ଫାଷ୍ଟ ରବିବାର ଆମେ ଏଠି ଆରେଞ୍ଜମେଣ୍ଟ କରୁ, ସମସ୍ତେ ଗେଟ୍ ଟୁଗେଦର୍ ହୁଅନ୍ତି। ଖୁବ୍ ବଢ଼ିଆ ଲାଗେ। ଆମେ ସେମାନଙ୍କୁ ଇନଭାଇଟ୍ କରୁ, ସେମାନଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଅଛି, ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଆଯାଏ। ତାପରେ ସେମାନେ କନସେଣ୍ଟ ଦିଅନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି 2 ଦିନ। ଲାଷ୍ଟ ଆମର କାଲି ଥିଲା ଗେଟ୍ ଟୁଗେଦର୍, ଆଜି ଫାଉଣ୍ଡେସନ୍ ଡେ କରୁଛୁ। ସେମାନେ ଆସି ରହିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ସେମାନେ ଏକାଠି ହେଇଛନ୍ତି। ଏଇ ଫଙ୍କସନ୍କୁ ଆଗକୁ ନେବା ପାଇଁ ନିଜ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସିଛନ୍ତି।
ଦେଖନ୍ତୁ, 83 ବ୍ୟାଚ୍ କ୍ୟାପିଟାଲ ହାଇସ୍କୁଲ, ରାଜଧାନୀର ସର୍ବପୁରାତନ ହାଇସ୍କୁଲ, ଏ ୟୁନିଟ୍ 3ରେ ସେଇଠି ଅବସ୍ଥିତ ଏବଂ ତାର 83 ବ୍ୟାଚ୍ର ପିଲାମାନେ ଗୁଡ଼ିଏ ତାଙ୍କର ସ୍କୁଲ ଆଲୁମିନି, ମାନେ ପୁରାତନ ଛାତ୍ର, ସେମାନେ ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଅନେକ କାର୍ଯ୍ୟ ନିଡି ଲୋକଙ୍କ ପାଇଁ ସାହାଯ୍ୟ କରିବା ଏବଂ ପିଲାମାନଙ୍କ ଭିତରେ ଯେଉଁମାନେ ପଢ଼ୁଥିଲେ ତାଙ୍କୁ ଗୋଟେ ଭାଇଚାରାର ମନୋଭାବ ଆଣିବା, ଗୋଟେ ଏକତା ଆଣିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି।
ଏବଂ ସେଇଟା ଅନ୍ୟ ସବୁ ବ୍ୟାଚ୍ ଅପେକ୍ଷା ସେ ବ୍ୟାଚ୍ ଗୋଟିଏ ପ୍ରଗତିଶୀଳ ବ୍ୟାଚ୍। ଅନ୍ୟ କୌଣସି ବ୍ୟାଚ୍, କ୍ୟାପିଟାଲ ହାଇସ୍କୁଲ ଯେଉଁ ପୁରାତନ, ଆମେ ମଧ୍ୟ ସେଇ କ୍ୟାପିଟାଲ ହାଇସ୍କୁଲର ଛାତ୍ର, ବହୁତ ଆଗରୁ ଆମେ କରୁଥିଲୁ 1964-65 ବେଳେ। କିନ୍ତୁ ଆମର ମଧ୍ୟ କିଏ କୁଆଡ଼େ ସେ ଚାଲିଗଲେଣି। କିନ୍ତୁ ସେମାନେ ସଂଗଠିତ ଭାବରେ, ଶୃଙ୍ଖଳିତ ଭାବରେ, ଏକତାବଦ୍ଧ ହୋଇ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଏଇଟା ବାସ୍ତବିକ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ସମାଜର ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ତେଣୁ ଏଇ ଅବସରରେ ସେମାନଙ୍କର ଆଜି ଯେଉଁ ମିଳନ ପର୍ବଟି ହେଲା, ସେମାନେ ଏଥିରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସିଥିଲେ ଏବଂ ସମସ୍ତଙ୍କ ଗୋଟେ ବଡ଼ ଗେଟ୍ ଟୁଗେଦର, ବଡ଼ ମହାମିଳନ ବୋଲି ତାକୁ ମୁଁ କହିବି। ଏବଂ ସେମାନେ ଆହୁରି ଆଗକୁ ଭଲ କାମ କରିବେ, ସଂକଳ୍ପବଦ୍ଧ ପ୍ରୟାସ କରିବେ। ସେଥିପାଇଁ ଆଜି ପରସ୍ପର ହୋଇ ଭାବର ଆଦାନ ପ୍ରଦାନ କରିବେ।